ଚାଷୀଙ୍କ ଆଖି ସାମ୍ନାରେ ସାର ଲୁଟ୍। ଅନଲାଇନରେ ଏଣ୍ଟ୍ରି କରୁଛନ୍ତି, ୬ ପ୍ୟାକେଟ ଦେଉଛନ୍ତି ଗୋଟିଏ। ଠକେଇର ସାଂଘାତିକ ସତ ଏବେ ସାମ୍ନାକୁ ଆସିଛି ମାଲକାନଗିରି ମାଥିଲି ଲ୍ୟାମ୍ପସରୁ। ପ୍ରତିବାଦରେ ଘେରିଛନ୍ତି ଶତାଧିକ ଚାଷୀ। ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ସମବାୟ ସମିତି ତଥା ଲ୍ୟାମ୍ପସର ଦୃଶ୍ୟ। ବଳକା ସାରର ହିସାବ ମାଗିଛନ୍ତି ଚାଷୀ। ଚଳିତ ବର୍ଷ ହଜାର ହଜାର ଚାଷୀ ରିହାତି ଦରରେ ମାଥିଲିରୁ ଲ୍ୟାମ୍ପସରୁ ଆବଶ୍ୟକ ପରିମାଣରେ ସାର ନେବାକୁ କହିଥିଲେ। ହେଲେ ଅନଲାଇନରେ ସମ୍ପୃକ୍ତ ଲ୍ୟାମ୍ପସ କର୍ମଚାରୀ ଫିଙ୍ଗର ପ୍ରିଣ୍ଟ ଦେଇ ଗୋଟିଏ ଚାଷୀଙ୍କ ନାମରେ ପ୍ୟାକେଟ ଏଣ୍ଟ୍ରି କରି ଗୋଟିଏ ପ୍ୟାକେଟ ଦେଉଥିବା ଅଭିଯୋଗ ହୋଇଛି। ଚାଷୀମାନେ ପ୍ରଶ୍ନ କରିବାରୁ କର୍ତ୍ତୃପକ୍ଷ ଏହାର ଉତ୍ତର ଦେଇପାରି ନାହାନ୍ତି।
ଆଉ କାଲି ଟୋକନ କଲେ, କାଲି ଟୋକନ କରିକିନା ୬ଟା ଲେଖା ୱିଡ୍ର କରିକି କରିଛନ୍ତି। ଅଧା ଲୋକ ଦେଲେ, ଅଧା ଲୋକ ଏବେ ଟୋକନ ପାଇକିରି ଏବେ ଜଗିଛନ୍ତି। ସେମାନେ ପାଇବୁ କେମିତି ବୋଲିକିରି ଜଗିଛନ୍ତି। ହେଲେ କାଲି ଯେଉଁମାନଙ୍କୁ ୬ଟା ଲେଖା ଦେଲେ, ସେମାନଙ୍କୁ ଗୋଟେ ୟୁରିଆ ଦେଇକିରି ୫ଟା ଦେଇନାହାନ୍ତି। ସେମାନେ ଏଇଟା କୋଉ ପ୍ରକାର ଏମିତି ଲ୍ୟାମ୍ପ ବାଲା ଦେଉଛନ୍ତି? ସେଇଟା ଆମକୁ ସେ ନ୍ୟାୟ ଆମକୁ ଦରକାର, ସେ ତଦନ୍ତ କରାଯାଉ।
ମାଥିଲି ବ୍ଲକର ଚାଷୀଙ୍କ ତରଫରୁ ଆମକୁ ଅନୁରୋଧ ରହିବ, ଏ ସାରଟା କେମିତି ଚାଷୀ ପାଖରେ ଭଲ ସମାନ ଟାଇମ୍ରେ ଦେବେ ଏବଂ ଚାଷ ଉପଯୋଗୀରେ ସେ ସାରଟା ଲାଗିବ। ତେଣୁକରି ଆମେ ଲ୍ୟାମ୍ପସକୁ ଆଜି ଆମେ କହିକରି ଗଲୁ।
ନିଶ୍ଚିତ ଭାବରେ ଏଠି ୟୁରିଆ ସାର ଆସୁଛି, ଷ୍ଟକ୍ ଆସୁଛି, କିନ୍ତୁ ଲୋକମାନେ ପାଇପାରୁନାହାନ୍ତି। ଯେଉଁ ଡିଷ୍ଟ୍ରେସ୍ ହେଉଛି, ଏଠି ଲୋକମାନେ ପାଇପାରୁନାହାନ୍ତି। ତେଣୁକରି ଏହା ତଦନ୍ତ ସାପେକ୍ଷ ଅଛି। ଆଉ ଚାଷୀମାନେ ଯେମିତି ତୁରନ୍ତ ପାଇପାରିବେ ଫର୍ଟିଲାଇଜର ଗୁଡ଼ାକ, ସେଥିପାଇଁ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଜିଲ୍ଲା ପ୍ରତି ପ୍ରଶାସନ ମଧ୍ୟ ଏଥିପାଇଁ ତୁରନ୍ତ ପଦକ୍ଷେପ ନେବ ବୋଲି ଆଶା କରୁଛି।